ଏହି 2026ରେ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ। ହଁ ଆଜ୍ଞା, ଆପଣ ଯଦି ଏହି 5ଟି ରାଶି ମଧ୍ୟରୁ କୌଣସି ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତାହେଲେ ହୋଇପାରେ ଆପଣଙ୍କ ଭାଗ୍ୟରେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ। ମହାପ୍ରଭୁ ଶନିଦେବ ଏବଂ ବୃହସ୍ପତିଙ୍କ କୃପାରେ ବଦଳିବ ଏହି 5ଟି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ। ବର୍ଷ ଆରମ୍ଭରୁ ହିଁ ମିଳିପାରେ ବଡ଼ ଶୁଭ ଖବର। ସଫଳତାର ଚାବିକାଠି ଲାଗିବ ଏମାନଙ୍କ ହାତ ମୁଠାରେ। ଧନ ସମ୍ପତ୍ତିରେ ଭରପୁର ହୋଇଯିବ ଏମାନଙ୍କ ଘର। ଜମିବାଡ଼ି, ଘରଦ୍ୱାର, ଅଳଙ୍କାର ପରି ଦାମୀ ଦାମୀ ଜିନିଷ ଦେଖୁ ଦେଖୁ କିଣିନେବେ ଏଇମାନେ। ଅଚାନକ ହୋଇପାରେ ଏମାନଙ୍କ ଉପରେ ଧନର ବର୍ଷା। ବହୁ ଦିନ ଧରି ସନ୍ତାନଟିଏ ପାଇଁ ଆଶା କରୁଥିବା ବାପା ମାଆର ଆଶା ହେବ ପୂରଣ। ବେପାର ବାଡ଼ିରେ ଉନ୍ନତି ଆଣିବାରେ ଯୋଗ ରହିଛି ଏଇମାନଙ୍କର। କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ଶିକ୍ଷା କ୍ଷେତ୍ରରେ ବି ଏମାନେ ଆଗକୁ ବଢ଼ିବେ। ହଁ ଆଜ୍ଞା, ଶନିଦେବ ଏବଂ ବୃହସ୍ପତିଙ୍କ କୃପାରୁ ଆପଣଙ୍କ ଭାଗ୍ୟ ହୋଇପାରେ ପରିବର୍ତ୍ତନ। ତ ଚାଲନ୍ତୁ ଜାଣିନେବା କେଉଁ କେଉଁ 5 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଭିଡ଼ିଓ ଆରମ୍ଭରୁ ହିଁ ଜୟ ମା ଲକ୍ଷ୍ମୀ ଏବଂ ଜୟ ଶନିଦେବ ଲେଖନ୍ତୁ। ଆପଣ ନିଶ୍ଚୟ ଶନିଦେବଙ୍କ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷ ସାରା ରହିବ। ତ ଚାଲନ୍ତୁ ଆଉ ସମୟ ଡେରି ନକରି ସେହି 5ଟି ରାଶିର ବ୍ୟକ୍ତି ବିଶେଷଙ୍କ ରାଶିଫଳ ବିଷୟରେ ଜାଣିନେବା। ତେବେ 5ଟି ଭାଗ୍ୟବାନ ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ 2026ରେ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଯେହେତୁ ଏମାନଙ୍କ ଉପରେ ମହାପ୍ରଭୁ ଶନିଦେବ ଏବଂ ବୃହସ୍ପତିଙ୍କ କୃପା ରହିବ, ବର୍ଷ ଆରମ୍ଭରୁ ହିଁ ଏମାନେ ଯେଉଁ କାମରେ ହାତ ମାରିବେ ସଫଳତାର ଚରମ ସୀମାରେ ପହଞ୍ଚି ପାରିବେ। ବହୁ ଦିନ ଧରି ଅଟକି ଯାଇଥିବା କାମ ଗୁଡ଼ିକ ଚାଲୁ ହୋଇଯିବ ଏବଂ ପୁରୁଣା ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। ଧାର୍ମିକ ସ୍ଥାନକୁ ଯାତ୍ରା ସହିତ ବିଦେଶୀ ଯାତ୍ରାର ଯୋଗ ରହିଛି। ବର୍ଷର ମଧ୍ୟମ ସମୟରେ କର୍ମକ୍ଷେତ୍ରରେ ଉନ୍ନତି ହେବ। ଚାକିରି କରୁଥିଲେ ପ୍ରମୋସନ୍ ହେବ। ବେକାରୀ ଯୁବକ ଯୁବତୀମାନଙ୍କୁ ନିଜ ମନପସନ୍ଦର ଚାକିରିର ଲାଭ ମିଳିବ। ହଠାତ୍ ଆପଣଙ୍କ ମୁଣ୍ଡରେ ଧନ ବର୍ଷା ହୋଇପାରେ। ଆର୍ଥିକ ପରିସ୍ଥିତି ଆପଣଙ୍କ ବହୁତ ଭଲ ବଢ଼ିବ। ଧନ କମାଇବାର ନୂଆ ନୂଆ ରାସ୍ତା ଆପଣ ଖୋଜି ପାଇପାରିବେ। ଆପଣଙ୍କ ଆର୍ଥିକ ପରିସ୍ଥିତି ଭଲ ରହିବ। ଆପଣ କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ ଚେଷ୍ଟା କରିବେ। ନୂଆ ନୂଆ ଆଇଡ଼ିଆ ବାହାର କରି ସେଥିରୁ କିଛି ଟଙ୍କା ରୋଜଗାର କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ବେପାର ବାଡ଼ି କରୁଥିବେ, ତାହେଲେ ଆପଣ ବହୁତ ଉନ୍ନତି କରିବେ। ସେହି ବେପାର ସହିତ ଆଉ କିଛି ନୂଆ ବେପାର ସେଥିରେ ଯୋଗ କରିପାରନ୍ତି। ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କ ପ୍ରେମ ଓ ଭଲ ପାଇବାକୁ ଆପଣଙ୍କ ପରିବାର ଲୋକ ସ୍ୱୀକାର କରିବେ ଏବଂ ତାହା ବିବାହର ରୂପ ନେଇପାରେ। ଅବିବାହିତ ଯୁବକ ଓ ଯୁବତୀମାନଙ୍କ ବିବାହର ଯୋଗ ରହିଛି। ତେଣୁ ଆପଣଙ୍କ ଘରକୁ ବିବାହର ପ୍ରସ୍ତାବ ଆସିପାରେ। ଶିକ୍ଷା କଥା କହିଲେ ଆପଣଙ୍କର ଏ ବର୍ଷଟି ଶିକ୍ଷା ଦିଗରେ ବି ଭଲ ରହିବ। ପରୀକ୍ଷାରେ ଭଲ ରିଜଲ୍ଟ ଆସିବା ସହିତ ଭଲ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବେ। ଉଚ୍ଚ ଶିକ୍ଷା ପାଇଁ ଆପଣ ବଡ଼ ସହରକୁ ପାଠ ପଢ଼ିବା ପାଇଁ ଯାଇପାରନ୍ତି। ଆପଣଙ୍କ ଦେହ ବର୍ଷ ସାରା ଭଲ ରହିବ। ବହୁ ଦିନ ଧରି ଲାଗି ରହିଥିବା ରୋଗଟି ଭଲ ହୋଇ ଆସିବ। ତୁଳା ରାଶିର ଲୋକମାନଙ୍କର ଭାଗ୍ୟରେ ଏହିସବୁ ପରିବର୍ତ୍ତନ ରହିଛି। ଆପଣଙ୍କ ରାଶି ତୁଳା ରାଶି ହୋଇଥିଲେ ଜୟ ଶନିଦେବ ଲେଖିବାକୁ ଜମାରୁ ଭୁଲିବେନି। ତୁଳା ରାଶିର ଲୋକମାନଙ୍କ ଭାଗ୍ୟରେ ଏହିସବୁ ପରିବର୍ତ୍ତନ ରହିଛି। ଯଦି ଆପଣଙ୍କ ରାଶି ତୁଳା ରାଶି ହୋଇଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜୟ ଶନିଦେବ ଲେଖି ମହାପ୍ରଭୁ ଶନିଦେବଙ୍କ କୃପା ଲାଭ କରନ୍ତୁ। ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ବର୍ଷଟି ଅତ୍ୟନ୍ତ ଭଲ ରହିବ। ଏହି ବର୍ଷଟି ଆପଣଙ୍କ ଖୁସିରେ କଟିବ। ବର୍ଷ ଆରମ୍ଭରୁ ହିଁ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ଆପଣଙ୍କ ପାଇଁ ସବୁଠାରୁ ବଡ଼ ଖବର ଏଇଆ ଯେ ବର୍ଷ ଆରମ୍ଭରେ ବୃହସ୍ପତି ପଞ୍ଚମ ସ୍ଥାନରେ ରହିବେ। ଶାସ୍ତ୍ର ଅନୁସାରେ ବୃହସ୍ପତି ପଞ୍ଚମ ସ୍ଥାନରେ ରହିଲେ ମାଟିକୁ ଛୁଇଁଲେ ବି ମାଟି ସୁନାରେ ପରିଣତ ହୋଇଯିବ। ତେଣୁ ଆପଣଙ୍କର ଯଦି କୁମ୍ଭ ରାଶି, ତାହେଲେ ଆପଣଙ୍କର ଏହି ବର୍ଷଟି ବହୁତ ଭଲରେ କଟିବ। ସର୍ବପ୍ରଥମେ ଆପଣ ଆପଣଙ୍କ ପ୍ରେମ ଜୀବନରେ ସଫଳ ହୋଇପାରିବେ।
ବ୍ରେକଅପ୍ ହୋଇଯାଇଥିବା ସମ୍ପର୍କଟି ପୁଣି ଥରେ ଗଢ଼ି ଉଠିବ। ଆପଣଙ୍କୁ ଆପଣଙ୍କ ନୂଆ ବାନ୍ଧବ ଓ ବାନ୍ଧବୀ ମିଳିପାରେ। ଏହି ବର୍ଷଟି ଆପଣଙ୍କ ଭଲ ପାଇବା ସମ୍ପର୍କଟିକୁ ନିଜ ପରିବାରର ଲୋକ ସ୍ୱୀକାର କରିପାରନ୍ତି ଏବଂ ଏହା ବାହାଘରର ରୂପ ନେଇପାରେ। ଅବିବାହିତ ଯୁବତୀ ଓ ଯୁବକମାନଙ୍କ ପାଇଁ ବାହାଘର ପ୍ରସ୍ତାବ ଆସିପାରେ। ବହୁ ବର୍ଷ ଧରି ଅପେକ୍ଷା କରିଥିବା ଦମ୍ପତି ଏହି ବର୍ଷ ସନ୍ତାନ ଲାଭ କରିପାରନ୍ତି। ଶିକ୍ଷା କଥା କହିଲେ ଆପଣ ଏହି ବର୍ଷଟି ପୂର୍ବ ବର୍ଷ ଅପେକ୍ଷା ବହୁତ ଭଲ ପାଠ ପଢ଼ିବେ। ପରୀକ୍ଷାରେ ଭଲ ମାର୍କ ଆଣି ଉଚ୍ଚ ଶିକ୍ଷା ପାଇଁ ବଡ଼ ସହରକୁ ଯାଇପାରନ୍ତି। ସମୟ ଧୀରେ ଧୀରେ ଗତି କରୁଥିବା ସମୟରେ ହଠାତ୍ ଧନବର୍ଷା ହୋଇପାରେ। ଏହି ବର୍ଷ ଆପଣ ଋଣମୁକ୍ତି ହୋଇପାରନ୍ତି। ଯାହା ସବୁ ଆର୍ଥିକ ସମସ୍ୟା ରହିଛି ତାହା ସବୁ ଦୂର ହେବ। ଆର୍ଥିକ ପରିସ୍ଥିତି ଆପଣଙ୍କ ବହୁତ ଭଲ ରହିବ। ପାରିବାରିକ ସୁଖ ଲାଭ କରିପାରିବେ। ବହୁ ଦିନର ଆଶା ଆପଣଙ୍କ ପୂରଣ ହେବ। ବନ୍ଦ ପଡ଼ିଥିବା ବେପାରଟି ପୁଣି ଥରେ ବଢ଼ି ଚାଲିବ। ବେପାର ବାଣିଜ୍ୟକୁ ବଢ଼ାଇବାରେ ଆପଣଙ୍କୁ ସାହାଯ୍ୟ ମିଳିପାରିବ। କିଛି ଜମି, ଘର କିମ୍ବା ସୁନା ଏହି ବର୍ଷ ଆପଣ କିଣିପାରନ୍ତି। ବର୍ଷ ଆରମ୍ଭରୁ ହିଁ ଆପଣଙ୍କୁ ତୀର୍ଥ ଭ୍ରମଣର ଯୋଗ ରହିଛି। ଆପଣଙ୍କ ରାଶି କୁମ୍ଭ ରାଶି ହୋଇଥିଲେ କମେଣ୍ଟ ସେକ୍ସନରେ ଜୟ ଶନିଦେବ ଲେଖି ଶନିଦେବଙ୍କ କୃପା ଲାଭ କରନ୍ତୁ। ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। 2026 ବର୍ଷଟି ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଭଲ ରହିବ। ବର୍ଷ ଆରମ୍ଭରୁ ହିଁ ମିଳିପାରେ ଖୁସି ଖବର। ବହୁ ଦିନ ଧରି ଆଶା କରିଥିବା କାର୍ଯ୍ୟରେ ଆପଣ ସଫଳ ହୋଇପାରିବେ। ଯେତେ ସବୁ ଆର୍ଥିକ ସମସ୍ୟା ରହିଛି ଏ ବର୍ଷ ସବୁ ଦୂର ହୋଇଯିବ। ରୋଜଗାର କରିବାକୁ ନୂଆ ନୂଆ ବାଟ ଆପଣଙ୍କୁ ଦେଖାଯିବ। ବ୍ୟାଙ୍କ ବାଲାନ୍ସ ଏ ବର୍ଷ ଆପଣଙ୍କର ବଢ଼ିବ। ଦେଖୁ ଦେଖୁ ପୁରା ବର୍ଷଟି ଆପଣଙ୍କ ଖୁସିରେ କଟିଯିବ। ଆପଣଙ୍କ ପରିବାରରେ ସମସ୍ତେ ଖୁସିରେ ଓ ଶାନ୍ତିରେ ରହିବେ। ବର୍ଷର ମଧ୍ୟମ ସମୟରେ ଆପଣଙ୍କ ବେପାର ହେଉ କିମ୍ବା ଚାକିରି, ଦୁଇଟି ଯାକ କ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ବେପାର କରୁଥିଲେ ବେପାର କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ ଏବଂ ନୂଆ ନୂଆ କୌଶଳ ଏବଂ ଯନ୍ତ୍ର ଆପଣଙ୍କ ବେପାରରେ ଯୋଗ କରିପାରନ୍ତି। ଚାକିରି କରୁଥିଲେ ଆପଣଙ୍କୁ ପ୍ରମୋସନ୍ ମିଳିପାରେ। ବେରୋଜଗାର ଯୁବକ ଓ ଯୁବତୀମାନଙ୍କୁ ନୂତନ ଚାକିରିର ଯୋଗ ରହିଛି। ବର୍ଷର ମଧ୍ୟମ ସମୟରେ ଆପଣଙ୍କୁ ପୈତୃକ ସମ୍ପତ୍ତି ପ୍ରାପ୍ତ ହୋଇପାରେ। ନୂତନ ଜମି କିଣିପାରନ୍ତି। ତା ସହିତ ନୂତନ ଗୃହ ନିର୍ମାଣର ଯୋଗ ରହିଛି। ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବାହାରକୁ ଯାଇପାରନ୍ତି। ବହୁ ପୁରାତନ ଋଣ କରଜରୁ ଏହି ବର୍ଷ ଉଦ୍ଧାର ପାଇବେ। ବେପାର ବାଡ଼ିରେ ଉନ୍ନତି କରିବେ। ବୈବାହିକ ସୁଖ ପ୍ରାପ୍ତି ଲାଭ ହେବ। ବିବାହ ହେବାର ସମ୍ଭାବନା ବନୁଅଛି। ଏହିସବୁ କଥା ସମସ୍ତ ବୃଷ ରାଶି ଲୋକଙ୍କ ପାଇଁ ପ୍ରଯୁଜ୍ୟ। ଏଣୁ ଆପଣଙ୍କ ରାଶି ଯଦି ଧନୁରାଶି, ତାହେଲେ ଜୟ ଶନିଦେବ ବୋଲି ନିଶ୍ଚୟ ଲେଖନ୍ତୁ। ପରବର୍ତ୍ତୀ ଭାଗ୍ୟବାନ ରାଶିଟି ହେଉଛି ଧନୁରାଶି। ଏହି 2026 ବର୍ଷଟି ବୃହସ୍ପତି ଧନୁରାଶି ବ୍ୟକ୍ତିବିଶେଷଙ୍କୁ କୃପାରେ ବର୍ଷା କରିବେ। ଏହି ବର୍ଷର ଆରମ୍ଭରେ ଆପଣ କିଛି ଶୁଭ ଖବର ପାଇପାରନ୍ତି। ବର୍ଷର ଆରମ୍ଭରେ ହିଁ ଆପଣଙ୍କ ବୈବାହିକ ପ୍ରସ୍ତାବ ଆସିପାରେ। ବିବାହର ଯୋଗ ଫିଟିପାରେ। ବହୁ ଦିନ ଧରି ଲାଗି ରହିଥିବା ପ୍ରେମ ସମ୍ପର୍କଟି ବିବାହର ରୂପ ନେଇପାରେ। ପ୍ରେମ ସମ୍ପର୍କରେ ବାଧାପ୍ରାପ୍ତ କରୁଥିବା ପରିବାରର ଲୋକମାନେ ଶାନ୍ତି ହୋଇଯିବେ। ଦମ୍ପତିମାନେ ସନ୍ତାନ ପ୍ରାପ୍ତିର ଖୁସି ଖବର ପାଇପାରିବେ। ବେପାର କ୍ଷେତ୍ରରେ ଉନ୍ନତି ଦେଖାଯିବ। ବହୁ ଦିନ ଧରି ବନ୍ଦ ହୋଇ ରହିଥିବା ବେପାର ବାଣିଜ୍ୟ କ୍ଷେତ୍ରରେ ବି ଉନ୍ନତି ଦେଖାଯିବ। ନୂଆ ନୂଆ କୌଶଳରେ ଆପଣ କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ ଚେଷ୍ଟା କରିବେ। ଚାଲୁଥିବା ବେପାରକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ଉନ୍ନତି ହେବ। କୌଣସି କମ୍ପାନୀରେ କାମ କରୁଥିଲେ ପ୍ରମୋସନ୍ ଯୋଗ ରହିଛି। ନୂଆ କିଛି ଅଳଙ୍କାର, ଜାଗା ବାଡ଼ି କିଛି କିଣିପାରନ୍ତି। ନୂତନ ଗୃହ ନିର୍ମାଣର ବି ଯୋଗ ରହିଛି। ଘରକୁ ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ଯାନବାହନ କିଣିପାରନ୍ତି। ଷ୍ଟକ୍ ମାର୍କେଟ କିମ୍ବା ସେୟାର ମାର୍କେଟରେ ଟଙ୍କା ଲଗାଇ ଆପଣ ଲାଭବାନ ହୋଇପାରନ୍ତି। ବର୍ଷର କୌଣସି ସମୟରେ ବି ଆପଣଙ୍କ ଉପରେ ଧନ ବର୍ଷା ହୋଇପାରେ। ବର୍ଷ ଆରମ୍ଭରେ ହିଁ ତୀର୍ଥ ପାଇଁ ଆପଣ ମନ ବଳାଇବେ। ତୀର୍ଥ ଭ୍ରମଣରେ ଆପଣ ନିଜ ପରିବାର ସାଥିରେ ବାହାରକୁ ଯାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଉଚ୍ଚ ଶିକ୍ଷା ଲାଭ ପାଇଁ ଆପଣ ବାହାରକୁ ଯାଇପାରନ୍ତି। ବହୁ ଦିନର ଋଣ କରଜରୁ ଆପଣ ମୁକ୍ତି ପାଇପାରିବେ। ଏହିସବୁ ଯୋଗ ଧନୁରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଦେଖାଯିବ। ଆପଣଙ୍କ ରାଶି ଧନୁରାଶି ହୋଇଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖନ୍ତୁ। ଏହାଦ୍ୱାରା ଆପଣଙ୍କ ଏହି ବର୍ଷଟି ନିଶ୍ଚୟ ଭଲରେ କଟିବ। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026ଟି ବହୁତ ଭଲରେ କଟିବ। ବର୍ଷ ଆରମ୍ଭରୁ ହିଁ ଆପଣ କିଛି ଶୁଭ ଖବର ପାଇପାରିବେ। ସମାଜରେ ମାନ ସମ୍ମାନ ବଢ଼ିବ, ଲୋକପ୍ରିୟତା ବଢ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ନୂତନ ସମ୍ପର୍କ ଯୋଡ଼ି ହୋଇପାରେ। ବୈବାହିକ ଜୀବନର ସୁଖ ମିଳିପାରେ। ପ୍ରେମ ଜୀବନରେ ସଫଳତା ମିଳିପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ନୂଆ ଚାକିରିର ଯୋଗ ରହିଛି। ଉଚ୍ଚଶିକ୍ଷା ଲାଭ ପାଇଁ ବାହାରକୁ ଯାଇପାରନ୍ତି। ନୂତନ ଦମ୍ପତିମାନଙ୍କୁ ଏ ବର୍ଷ ସନ୍ତାନ ସୁଖ ମିଳିପାରେ। ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ଆର୍ଥିକ ପରିସ୍ଥିତି ଭଲ ହେବାରେ ଲାଗିବ। ବହୁ ଦିନ ଧରି ଲାଗି ରହିଥିବା ଆର୍ଥିକ ପରିସ୍ଥିତି ଦୂର ହେବ। ବହୁ ଦିନ ଧରି ଆଶା କରିଥିବା ଧର୍ମସ୍ଥାନକୁ ତୀର୍ଥ ଭ୍ରମଣ ରୂପେ ଯାଇପାରନ୍ତି। ପୈତୃକ ସମ୍ପତ୍ତିର ଲାଭ ହୋଇପାରେ। କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। ଟ୍ରାନ୍ସଫରର ଯୋଗ ରହିଛି। ପ୍ରମୋସନ ମଧ୍ୟ ହୋଇପାରେ। ବେକାରୀ ଯୁବକ ଓ ଯୁବତୀମାନେ ନୂଆ ରୂପେ ଚାକିରିରେ ଯୋଗ ଦେଇପାରିବେ। ନିଜ ମନପସନ୍ଦର କାମ ମିଳିପାରିବ। ଏହି ବର୍ଷ ଆପଣ କିଛି ଜମି, ଗୃହ, ଅଳଙ୍କାର କିମ୍ବା କୌଣସି ଯାନବାହନ କିଣିପାରନ୍ତି। ଘରକୁ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ, ମେସିନ୍ ଜାତୀୟ ଜିନିଷ କିଣିକି ଆଣିପାରନ୍ତି। ଏହି ବର୍ଷ ଆପଣଙ୍କ ଆର୍ଥିକ ପରିସ୍ଥିତିଟି ବହୁତ ଭଲ ରହିବ। ଋଣ କରଜରୁ ମୁକ୍ତି ପାଇବେ। ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିବ। ସମାଜରେ ଆପଣଙ୍କ ନାମ ଖ୍ୟାତି ହେବ। ସମାଜରେ ଆପଣ ଜଣେ ବହୁ ପରିଚିତ ବ୍ୟକ୍ତି ହୋଇପାରିବେ। ଏସବୁ ଯୋଗ ମିଥୁନ ରାଶି ଲୋକଙ୍କ ପାଇଁ। ତେଣୁ ଆପଣଙ୍କ ରାଶି ମିଥୁନ ରାଶି ହୋଇଥିଲେ କମେଣ୍ଟ ସେକ୍ସନରେ ଜୟ ଶନିଦେବ ଲେଖି ଶନିଦେବଙ୍କ କୃପା ଲାଭ କରନ୍ତୁ। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। 2026 ବର୍ଷଟି କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ରହିବ। ଏ ବର୍ଷ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ବର୍ଷ ଆରମ୍ଭରୁ ହିଁ ଆପଣଙ୍କ କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖାଯିବ। ଆପଣଙ୍କ ମନପସନ୍ଦ କମ୍ପାନୀରୁ ଜବ୍ ଅଫର୍ ଆସିପାରେ। ପାଠ ପଢ଼ା ସାରି ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ନିଜ ମନପସନ୍ଦର ଚାକିରି ମିଳିପାରେ। କର୍ମକ୍ଷେତ୍ରରେ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ବଡ଼ ସଫଳତା ହାସଲ କରିବେ। ବର୍ଷର ମଧ୍ୟମ ସମୟରେ ଆପଣଙ୍କ ଆର୍ଥିକ ପରିସ୍ଥିତି ସୁଧାରିବାରେ ଲାଗିବ। ସନ୍ତାନ ଚେଷ୍ଟା କରୁଥିବା ଦମ୍ପତିମାନଙ୍କୁ ସନ୍ତାନ ପ୍ରାପ୍ତିର ଖୁସି ଖବର ମିଳିବ। ପ୍ରେମ ଜୀବନରେ ଖୁସି ଖବର ମିଳିବ। ଆପଣଙ୍କ ପ୍ରେମକୁ ଆପଣଙ୍କ ପରିବାର ଲୋକ ଗ୍ରହଣ କରିପାରନ୍ତି। ଆପଣଙ୍କ ପ୍ରେମ ସମ୍ପର୍କ ବିବାହର ରୂପ ନେଇପାରେ। ଆୟର ବୃଦ୍ଧି ଯୋଗ ରହିଛି। ସେୟାର ମାର୍କେଟ ଓ ଷ୍ଟକ୍ ମାର୍କେଟରେ କାମ କରୁଥିଲେ ଆପଣ ଲାଭବାନ ହୋଇପାରିବେ। ଆର୍ଥିକ ପରିସ୍ଥିତିଟି ଏହି ବର୍ଷ ଆପଣଙ୍କ ବହୁତ ଭଲ ରହିବ। ପ୍ରତି କ୍ଷେତ୍ରରେ ଆପଣ ଲାଭର ଭାଗଦାରୀ ହେବେ। ମାଟିକୁ ଛୁଇଁଲେ ବି ଏହା ସୁନା ପାଲଟିବ। ଆପଣଙ୍କର ଏହି ବର୍ଷ ବିବାହର ଯୋଗ ରହିଅଛି। ବର୍ଷ ଆରମ୍ଭରୁ ହିଁ ଆପଣଙ୍କୁ ବିବାହର ପ୍ରସ୍ତାବ ଆସିପାରେ। ଯେତେ ସବୁ ଋଣ କରଜରୁ ଆପଣ ମୁକ୍ତି ହୋଇପାରିବେ। ବହୁ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ପୁରୁଣା ଶତ୍ରୁତାର ଅନ୍ତ ଘଟିବ। ବେପାର ବଢ଼ାଇବେ। ନୂଆ ନୂଆ କୌଶଳର ବାଟ ଖୋଲିବ। ତୀର୍ଥ ନିମନ୍ତେ କୌଣସି ଧାର୍ମିକ ସ୍ଥାନକୁ ଆପଣ ଭ୍ରମଣ କରିପାରନ୍ତି। ଆପଣଙ୍କ କନ୍ୟା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖି ଶନିଦେବଙ୍କ କୃପା ଲାଭ କରନ୍ତୁ। ଜୟ ଶନିଦେବ।